ମୋତେ ସାହାଯ୍ୟ କରନ୍ତୁ, ମୁଁ ବଞ୍ଚିବାକୁ ଚାହେଁ। ମୋର ଆଗକୁ ଅନେକ ସ୍ୱପ୍ନ ଅଛି ଆଉ ମୋ ପିଲାମାନଙ୍କୁ ନେଇ ଆଗକୁ ବଢ଼ିବାର ଅଛି। ଦିନ ଥିଲା, ମୁଁ କାମ କରି ଦୁଇ ପଇସା ଆଣିଲେ ମୋ ପରିବାର ଚୁଲି ଜଳୁଥିଲା। ହେଲେ ଆଜି ସେତିକ ବି ଅସମ୍ଭବ ହୋଇଯାଇଛି। ଦିନ ପରେ ଦିନ ଗଡ଼ି ଚାଲିଛି। ଘରର ମେରୁଦଣ୍ଡର ଭାର ନିଜ ଉପରେ ନେଇଥିଲି ଆଉ ଭାବିଥିଲି କି ଘରର ଦୁଃଖ କଷ୍ଟ ବୋଝ ସବୁ ଆସ୍ତେ ଆସ୍ତେ ଦୂର କରିବି। ହେଲେ ଜାଣିନଥିଲି ମୋ ଅସୁସ୍ଥତା ମୋ ପରିବାର ଉପରେ ଦୁଃଖର ଲହରୀ ଆଣିଦେବ। ଅର୍ଥର ଅଭାବ ସହ ମୋ ଅସୁସ୍ଥତା କରିଦେଇଛି ମୋତେ ଆଜି ଶଯ୍ୟାଶାୟୀ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ନିଆଳି ଅଞ୍ଚଳର ଏହି ଦମ୍ପତିଙ୍କ କଥା। ଏହି ଦମ୍ପତି ଏବେ ରାଜଧାନୀ କଳିଙ୍ଗନଗର ଅଞ୍ଚଳରେ ରହୁଛନ୍ତି ଏକ ଭଡ଼ା ଘରେ। ସ୍ୱାମୀ କିଡ଼ନୀ ରୋଗରେ ଆକ୍ରାନ୍ତ ହେବା ପରେ ପୂରା ଭାଙ୍ଗି ପଡ଼ିଛି ପରିବାର। କାରଣ ଏହି ବ୍ୟକ୍ତି ଜଣକ ହେଉଛନ୍ତି ଘରର ଏକମାତ୍ର ରୋଜଗାରକ୍ଷମ ପୁଅ। ଶରୀର ଅସୁସ୍ଥ ହେବାରୁ ଏକ ଡାକ୍ତରଖାନାରୁ ସେ ଡାକ୍ତରଖାନା ଦୌଡ଼ି ଦୌଡ଼ି ନୟାନ୍ତ ହେବା ପରେ ଜାଣିବାକୁ ପାଇଲେ ତାଙ୍କର ଦୁଇଟି କିଡ଼ନୀ ନଷ୍ଟ ହୋଇଯାଇଛି। ବଞ୍ଚିବାର ଆଶା ମଉଳିଗଲା। ହେଲେ କିଛି ଦିନ ପରେ ପରିବାର ସଦସ୍ୟ ଜଣେ ନିଜର ଏକ କିଡ଼ନୀ ଦେଇଥିଲେ ଏହି ବ୍ୟକ୍ତିଙ୍କୁ। କିଡ଼ନୀ ପ୍ରତିରୋପଣ ହେବା ପରେ ସେ ଭୁବନେଶ୍ୱର ଏକ ଘରୋଇ ମେଡ଼ିକାଲରେ ଚିକିତ୍ସିତ ହେଉଥିଲେ। ଅଧିକ ଅର୍ଥ ଦରକାର ହେବାରୁ ଘରୋଇ ହସ୍ପିଟାଲରେ ରହିହେଲାନି। ଶେଷରେ ଏକ ଭଡ଼ା ଘର ନେଇ ଚିକିତ୍ସିତ ହେଉଛନ୍ତି। ଏହି ଖବର ଜାଣିବା ପରେ ଆଜି ପହଞ୍ଚିଥିଲେ ରାଜ୍ୟର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ତ୍ରିଶକ୍ତି ଉଦୟମାନ ସ୍ୱେଚ୍ଛାସେବୀ ତଥା ହାଇକୋର୍ଟ ଆଡ଼ଭୋକେଟ୍ ସୁମନ୍ତ ସ୍ୱାଇଁ ଓ ଅକ୍ଷୟ କୁମାର ଦାସ। ପହଞ୍ଚି ଏକ ମାସର ରାସନ ସାମଗ୍ରୀ ସହିତ ଅନ୍ୟାନ୍ୟ ଜିନିଷ ଯୋଗାଇ ଦେବା ସହିତ କିଛି ଅର୍ଥରାଶି ପ୍ରଦାନ କରିଥିଲେ। ତେବେ ଗଣମାଧ୍ୟମକୁ ପ୍ରତିକ୍ରିୟାରେ ଓଡ଼ିଶାବାସୀଙ୍କ ନିବେଦନ କରିଥିଲେ, ଓଡ଼ିଶାବାସୀଙ୍କ ଛୋଟ ଛୋଟ ସହଯୋଗ ଏହି ଦମ୍ପତିଙ୍କ ମୁହଁରେ ହସ ଫୁଟାଇ ପାରିବ।
କେଉଁ ଅନୁଷ୍ଠାନ ଆସି ଆପଣଙ୍କୁ ସହଯୋଗ କରିଛନ୍ତି?
ମୋ ନାଁ ରଶ୍ମିତା ଦାସ। ଆଉ ମୋ ସ୍ୱାମୀଙ୍କର କିଡ଼ନୀ ନଷ୍ଟ ହେଇଯାଇଥିଲା ଦୁଇଟା ଯାକ। ଆମେ ଅପରେସନ୍ କରିଛୁ 3 ମାସ ହେଲାଣି। ବହୁତ କଷ୍ଟରେ ଅର୍ଥ ଅଭାବରେ ଧାର କରଜ କରି ଅପରେସନ୍ କରିଛୁ। ଷ୍ଟେଣ୍ଟ ଅପରେସନ୍ ପରେ ଏବେ ସୁସ୍ଥ ଅଛନ୍ତି, କିନ୍ତୁ ଅପରେସନ୍ ବେଳେ ଷ୍ଟେଣ୍ଟ ଗୋଟେ ଦେଇଥିଲେ, ସେଟାକୁ ରିମୁଭ୍ କରିବା ପାଇଁ କହୁଛନ୍ତି କି 25,000 ଟଙ୍କା ଦରକାର। ସେଥିପାଇଁ ସେଇଟା କାଢ଼ି ପାରୁନୁ। ହସ୍ପିଟାଲରେ 3 ଲକ୍ଷ ଟଙ୍କା ବାକି ଅଛି, ସେଥିପାଇଁ ହସ୍ପିଟାଲ ଆମକୁ ଆଉ ଚିକିତ୍ସା ଦେଉନି। ଆମେ ଆଉ ଗୋଟେ ନୂଆ ହସ୍ପିଟାଲରେ, IGKC multi specialist ହସ୍ପିଟାଲରେ ଦେଖାଉଛୁ। ସିଏ ବି କହୁଛନ୍ତି ସେତିକି ଟଙ୍କା ଦରକାର। ଆମେ କାଢ଼ି ପାରୁନୁ। ଏମିତି ଜଷ୍ଟ ଖାଲି ମେଡ଼ିସିନ ଖାଇ ରହିଛନ୍ତି। ସେତିକି ଟିକେ ସାହାଯ୍ୟ କଲେ ମୁଁ ସେ ଷ୍ଟେଣ୍ଟଟାକୁ କାଢ଼ିପାରିବି। ସ୍ୱାମୀଙ୍କର 2 ମାସ, 2 ବର୍ଷ 2.5 ବର୍ଷ ହେଲାଣି ସେ ମାନେ ଘରେ ବସିଛନ୍ତି, କିଛି ବି କରୁନାହାନ୍ତି। ସେ କିଡ଼ନୀ ଖରାପ ହେଲା ଦିନଠୁ 2 ବର୍ଷ 2.5 ବର୍ଷ ହେଲାଣି ସେ ଘରେ ବସିଛନ୍ତି। କେବଳ ଶ୍ୱଶୁର, ଦେଢ଼ଶୁର ଅଛନ୍ତି। ସିଏ ଶ୍ୱଶୁର ତ କିଛି କରିପାରୁନାହାନ୍ତି, ବୟସ ହେଇଗଲାଣି, କିନ୍ତୁ ଦେଢ଼ଶୁର କେବଳ ରୋଜଗାର କରୁଛନ୍ତି। ସିଏ ଯାହା ଯେତିକି ଦେଉଛନ୍ତି। ବହୁତ କଷ୍ଟରେ ଅପରେସନ୍ ହେଇଛି।
ମୁଁ ସୁମନ୍ତ ସ୍ୱାଇଁ, ହାଇକୋର୍ଟର ଆଇନଜୀବୀ। ତ ଆଜ୍ଞା ଦେଖନ୍ତୁ, ତ୍ରିଶକ୍ତି ଫାଉଣ୍ଡେସନର ରାଜାବାବୁ ଅକ୍ଷୟ ଦାସ, ଯିଏ ହେଉଛନ୍ତି ତ୍ରିଶକ୍ତି ଫାଉଣ୍ଡେସନ ଚଳାଇ ଆସିଛନ୍ତି 2019 ମସିହାରୁ, 2018 ମସିହାରୁ, ବର୍ତ୍ତମାନ ପାଖାପାଖି 700 ଲୋକଙ୍କୁ ମଧ୍ୟ ଏଇଭଳି ମାନେ ବସ୍ତ୍ର କେଉଁ ଜାଗାରେ ହେଉ, ଅନାଥ ଆଶ୍ରମ ହେଉ କି ବୃଦ୍ଧାଶ୍ରମ ହେଉ, ସବୁ ଜାଗାରେ ଖାଦ୍ୟଠୁ ଲଗେଇ ବସ୍ତ୍ର ପର୍ଯ୍ୟନ୍ତ ଅସହାୟ ଲୋକକୁ, କିଏ ଗଛରୁ ପଡ଼ିଯାଇଛି, କେଉଁଠି କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ହେଇଛି, କେଉଁଠି କ୍ୟାନ୍ସର ପେସେଣ୍ଟ, ତ ଅନେକ ଜାଗାରେ ତ୍ରିଶକ୍ତି ଫାଉଣ୍ଡେସନ ପହଞ୍ଚିକି, ରାଜାବାବୁ ଅକ୍ଷୟ ଦାସ ପହଞ୍ଚିକିରି ସହଯୋଗର ହାତ ବଢ଼େଇଛନ୍ତି। ମୁଁ ତାଙ୍କର ଲିଗାଲ ଆଡ଼ଭାଇଜର ତ୍ରିଶକ୍ତି ଫାଉଣ୍ଡେସନର। ତେଣୁ ମୋ ପାଖକୁ ଖବର ଆସିଥିଲା, ନିଆଳିରୁ ଜଣେ ପଣ୍ଡା ବାବୁ ଅଛନ୍ତି, ଆର୍ମି ଚାକିରିରେ ଅଛନ୍ତି। ସେ କହିଥିଲେ, ଦେଖନ୍ତୁ ଆଜ୍ଞା, ଜଣେ ଆପଣ ତ ଏଇଭଳି ଭଲ କାମ କରୁଛନ୍ତି, ଆଉ ତ ତ୍ରିଶକ୍ତି ଫାଉଣ୍ଡେସନ ତରଫରୁ ଆପଣ ଟିକେ ସହଯୋଗ କରନ୍ତୁ, ଯିଏକି ତାଙ୍କର ଅପରେସନଟା ହେଇପାରୁନି। ସେ ଗୋଟେ ବହୁତ ଅସୁବିଧାରେ ଦୁଃଖରେ ଅଛନ୍ତି, ଘର ଭଡ଼ା ନେଇକରି ଅଛନ୍ତି, ଯିଏକି ଏଇ ଘର ଭଡ଼ା ମଧ୍ୟ ଦେବା ପାଇଁ ତାଙ୍କ ପାଖରେ ସକ୍ଷମ ନାହିଁ, ସେ ମୋତେ କହିଥିଲେ। କିନ୍ତୁ ଯେହେତୁ ମେଡ଼ିକାଲରେ ଡାକ୍ତର କହିଛନ୍ତି ଯେ ଭଲ ମାନେ ଗୋଟେ ଇଏ ରୁମ୍ ଥିବ, ମାର୍ବଲ ଟାଇଲ୍ ଘରେ ରହିବା ରୋଗୀର ନିହାତି ଆବଶ୍ୟକ। ତେଣୁ ସେଇ ହିସାବରେ ତ ବର୍ତ୍ତମାନ ଆଜି ଆମେ ତ୍ରିଶକ୍ତି ଫାଉଣ୍ଡେସନ ତରଫରୁ ଯୋଗାଯୋଗ କରିଥିଲୁ। ଯୋଗାଯୋଗ କଲା ପରେ ବର୍ତ୍ତମାନ ତାଙ୍କ ପାଇଁ ମାସକର ଗ୍ରସରୀ ସଉଦା, ଯେମିତି ଯାହା ନିତ୍ୟ ବ୍ୟବହାର ଜିନିଷ, ତାଙ୍କୁ କିଛି ଅର୍ଥ ସାହାଯ୍ୟ ମଧ୍ୟ କରାଗଲା। ଆଉ ତାଙ୍କୁ ମଧ୍ୟ ଅନେକ ବ୍ୟକ୍ତିଙ୍କ ପାଖରେ ଏଇ ଖବର ପହଞ୍ଚିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦିଆଯାଇଛି। ଆଉ ତେଣୁ ଏଇଭଳି କାର୍ଯ୍ୟ ଆମେ ଆଜି ଏଇଠି ନୁହେଁ, କଳିଙ୍ଗ ନଗର K4ରେ ଆଜି ପହଞ୍ଚିଛୁ। ସାରା ଓଡ଼ିଶାରେ କୋଣ ଅନୁକୋଣରେ ଯେଉଁଠି ବି ଦରକାର ଆବଶ୍ୟକ ପଡ଼େ, ତ ରାଜାବାବୁଙ୍କ ମାଧ୍ୟମରେ ତ୍ରିଶକ୍ତି ଫାଉଣ୍ଡେସନ ତରଫରୁ, ଅକ୍ଷୟ ଦାସଙ୍କ ତରଫରୁ ତ ନିହାତି କ୍ରମେ ଅସହାୟ ମାନଙ୍କୁ ସହଯୋଗର ହାତ ବଢ଼ିଆଯିବ। ଆଉ ତା ସହିତ ସାରା ଓଡ଼ିଶାବାସୀଙ୍କ ତରଫରୁ ମଧ୍ୟ ମାନେ ନିବେଦନ କରାଯାଉଛି, ଯେଉଁଠି ଏଇଭଳି ଅତି ଅସୁବିଧା, ଅତି ଦୟନୀୟ, ଅତି ଦୁଃଖରେ ମଣିଷ ଅଛନ୍ତି, ଯିଏକି ତାଙ୍କ ପାଖରେ ପହଞ୍ଚିବ ତ୍ରିଶକ୍ତି ଫାଉଣ୍ଡେସନ, ରାଜାବାବୁ ଅକ୍ଷୟ ଦାସ ପହଞ୍ଚିବେ ଆଉ ତାଙ୍କୁ ଯେତିକି ସମ୍ଭବ।
ମୋ ନାଁ ଅକ୍ଷୟ ଦାସ। ମୁଁ ତ୍ରିଶକ୍ତି ଫାଉଣ୍ଡେସନ ଭୁବନେଶ୍ୱର ଆସିଥିଲି ତ୍ରିଶକ୍ତି ଫାଉଣ୍ଡେସନରୁ। ଆକ୍ଚୁଆଲି ଆମେ ତ ଖବର ଯେମିତି ସବୁବେଳେ ଖବର ସଂଗ୍ରହ କରୁ, ଖବର ସଂଗ୍ରହ କରି ଲୋକଙ୍କ ପାଖରେ ପହଞ୍ଚୁ। ତ ଏ ଖବରଟି ଜଣେ ଆଇନଜୀବୀ ଆମର ସୁମନ ସାର୍ ଦେଇଥିଲେ। ତ ଖବରଟି ପାଇଲା ପରେ ସାର୍ କହିଥିଲେ ଯେ ଯାଇକି ସେ ଲୋକକୁ ସହଯୋଗ କରିବା। ତ ଆମେ ଆସିକି ଦେଖିଲୁ, ଘରର ଯିଏ ମୁରବୀ, ଯିଏ ମାନେ ମୁଖ୍ୟ, ଯିଏ ଇନକମ୍ କରନ୍ତି, ସେ ଲୋକଟି କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ଗୋଟେ ହେଇଥିଲା। ତ ସେ ପଡ଼ିକି ଅଛନ୍ତି, ଦେଖିଲୁ। ତ ତାଙ୍କୁ ଆମ ସହଯୋଗ ଅନୁସାରେ ଆମ ଫାଉଣ୍ଡେସନ୍ ତରଫରୁ ତାଙ୍କୁ କିଛି ଆର୍ଥିକ ରାଶି ସହ ମାସକ ରାସନ ସାମଗ୍ରୀ ପ୍ରଦାନ କଲୁ। ପୁଣି ଯଦି ପୁନର୍ବାର ସହଯୋଗ ପଡ଼େ, ଆମ ଫାଉଣ୍ଡେସନ୍ ତାକୁ ସହଯୋଗର ହାତ ବଢ଼େଇବ ତାଙ୍କୁ।
କଟକରୁ ପ୍ରଦୀପ ମହାରଣାଙ୍କ ରିପୋର୍ଟ, A1 Odisha.